ଲଦାଖରୁ ବଡ଼ ଖବର ଆସିଛି। ଏହି ଖବରକୁ ଭାରତର ସବୁଠାରୁ ବଡ଼ ଖବର କୁହାଯାଉଛି, କାରଣ ଚିନ୍ 2 ବର୍ଷ ପରେ ହାର ମାନିଛି। ଯେମିତିକି ଆପଣ ଜାଣିଥିବେ, ଚିନ୍ ବିନା ମତଲବରେ କିଛି କାମ କରେ ନାହିଁ। କହିବାକୁ ଗଲେ ଚିନ୍ର ଏହା ଭିତରିଆ ରଣନୀତି ହୋଇଥିବ। ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମଧୁସ୍ମିତା ନଲେଜକୁ। ଅସଲରେ ଖବର ଆସିଛି, ଲଦାଖରୁ ଭାରତର ସେନା ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଉଠାଇବ। ଭାରତର ସେନା କେବଳ ନୁହେଁ, ଚିନ୍ର ସେନା ମଧ୍ୟ ଉଠାଇବ। ଦୁଇ ଦେଶ ଗୋଗ୍ରା ହଟ୍ ସ୍ପ୍ରିଙ୍ଗରୁ ସେନା ହଟାଇବାର ନିଷ୍ପତ୍ତି ନେଇଛନ୍ତି। ଏହି ଯେଉଁ ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ 2 ବର୍ଷ ଧରି ଦୁଇ ଦେଶର ସେନା ଗଲବାନ ଘାଟି ଆମ୍ନା ସାମ୍ନାରେ ଛିଡ଼ା ହୋଇଛନ୍ତି, ଏବେ ଦୁଇ ଦେଶ ନିଜ ନିଜ ସେନା ହଟାଇବାକୁ ରେଡି ଅଛନ୍ତି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଥିବ, କ'ଣ ପାଇଁ ଦୁଇ ଦେଶ ନିଜ ସେନା ହଟାଉଛି, ତେବେ କିପରି ଭାରତର ଜିତ୍ ଏବଂ ଚିନ୍ର ହାର ହେଲା? ଏହି ଅଞ୍ଚଳର ପୁରା ବିବାଦ ଆରମ୍ଭ ହୋଇଥିଲା ତ ପ୍ରଥମେ ଚିନ୍ ନିଜର ସେନା ଛିଡ଼ା କରାଇଥିଲା, ପରେ ଭାରତ ନିଜର ସେନା ଜବାବ ଦେବା ପାଇଁ ଛିଡ଼ା କରାଇଥିଲା। ତା ମାନେ ଚିନ୍ ଏଠି କବ୍ଜା କରିବାକୁ ଚାହୁଁଥିଲା। ଯେବେଠାରୁ ଭାରତ ଚିନ୍ ଗଲବାନ ଘାଟି ପାଇଁ ବିବାଦ ଆରମ୍ଭ ହୋଇଛି, ସେବେଠାରୁ ଏହି ଦୁଇ ଦେଶ ମଧ୍ୟରେ ବହୁତ ଥର ବୈଠକ ହୋଇସାରିଛି। ଯେତେ ଥର ହୋଇଛି, ଭାରତ ସବୁବେଳେ କହିଛି ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ହଟାଇବା ପାଇଁ। କିନ୍ତୁ ଚିନ୍ ସେନା ହଟାଇବା ପାଇଁ ରାଜି ନଥିଲା, କାରଣ ସେମାନଙ୍କୁ ଲାଗୁଥିଲା ଏଇଟା ହିଁ ଭାରତର ଷ୍ଟ୍ରାଟେଜିକ୍ ପଏଣ୍ଟ, ଏଠି କବ୍ଜା କରିବୁ। କିନ୍ତୁ ଏବେ ଚିନ୍ ହାର ମାନିଛି ଏବଂ ତାର ସେନା ହଟାଇବାକୁ ରାଜି ହୋଇଛି। ଏହା ହିଁ ଭାରତର ସବୁଠାରୁ ବଡ଼ ଜିତ୍। ଯେମିତିକି ଆପଣ ଜାଣିଥିବେ, ଚିନ୍ ବିନା ମତଲବରେ କିଛି କାମ କରେନି। କିଛି ବିଶେଷଜ୍ଞ କୁହନ୍ତି କି ଚିନ୍ର କିଛି ବଡ଼ ସ୍ୱାର୍ଥ ଥାଇପାରେ। କେମିତିକା ସ୍ୱାର୍ଥ? ସତ କଥା କହିବାକୁ ଗଲେ ଚିନ୍ର ଫୋକସ୍ ଏବେ ପୁରାପୁରି ତାଇୱାନ ଉପରେ। ଚିନ୍ ଜଲ୍ଦିରେ ଅଛି କେମିତି ତାଇୱାନ ଉପରେ କବ୍ଜା କରିବ। ଯେଉଁ ତତ୍ପରତାର ସହିତ ଆମେରିକା ତାଇୱାନକୁ ହତିଆର ସପ୍ଲାଏ କରୁଛି, ଆସୁଥିବା ସମୟ ସହିତ ତାଇୱାନ ଉପରେ କବ୍ଜା କରିବା ମୁସ୍କିଲ ହୋଇଯିବ। ସେଥିପାଇଁ ଚିନ୍ ଏବେ ତାଇୱାନ ଉପରେ କବ୍ଜା କରିବାକୁ ଚାହୁଁଛି। କିନ୍ତୁ ଏହି କାମରେ ଜାପାନ ଏବଂ ଆମେରିକା ତାଇୱାନକୁ ସାହାଯ୍ୟ କରିବାକୁ ଆସିପାରନ୍ତି। ଆମେରିକା ଏବଂ ଜାପାନକୁ ପଛକୁ ହଟାଇବା ପାଇଁ, ତାଙ୍କ ଉପରେ ପ୍ରେସର ପକାଇବା ପାଇଁ ଚିନ୍କୁ ବହୁତ ସଂଖ୍ୟାରେ ତାର ସେନାକୁ ପୂର୍ବ ତଟରେ ଜଗାଇବାକୁ ପଡ଼ିବ। ଯେବେଠାରୁ ଭାରତ ସହ ବିବାଦରେ ଥିଲା, ସେବେଠାରୁ ଲଦାଖ ଏବଂ ତିବ୍ବତରେ ବହୁତ ମାତ୍ରାରେ ସେନା ଆଖପାଖ ଅଞ୍ଚଳରେ ଥିଲେ। ସେଥିପାଇଁ ସେନା ହଟାଇବାକୁ ଚାହୁଁଛି ଏବଂ ବହୁତ ଗୁଡ଼ିଏ ବିବାଦରୁ ସେ ପଛକୁ ହଟିପାରେ। ଚିନ୍ କେବେ ବି ଚାହିଁବ ନାହିଁ କି ସେ ଦୁଇ ଆଡ଼ୁ ବିବାଦରେ ଫସୁ ବୋଲି। ସେଥିପାଇଁ ସେ ଗୋଟେ ପଟୁ ଥଣ୍ଡା କରି ଆଉ ଗୋଟେ ପଟେ ଲଢ଼ିବ ବୋଲି ମନସ୍ଥ କରିଛି। ଏହା କିଛି ଏକ୍ସପର୍ଟଙ୍କ ମତ। ମୋର ମତ, ଭାରତ ଚିନ୍ ଉପରେ ଭରସା ନ କରି ସେନାର କ୍ଷମତା ଢିଲା ନ କରିବା ପାଇଁ, କାରଣ ଚିନ୍ କେତେବେଳେ ତାଇୱାନକୁ ନ ଜଗି ଲଦାଖକୁ ଆଟାକ୍ କରିପାରିବ। ଆପଣଙ୍କ ମତ କ'ଣ, ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ପର୍ଯ୍ୟନ୍ତ ଭିଡ଼ିଓ ଏତିକି। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।